କଟକ ଏସସିବି ଅଗ୍ନିକାଣ୍ଡ ଘଟଣା ପରେ ଏବେ ସମସ୍ତେ ସତେ ଯେମିତି ବଡ଼ ତତ୍ପର। ରାଜ୍ୟର ସବୁ ବଡ଼ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ଯଦି କିଛି ଅଗ୍ନିକାଣ୍ଡ ଘଟେ ତାକୁ ନେଇ ସମସ୍ତଙ୍କ ପାଇଁ ଏଇନା ଚିନ୍ତା ବଢ଼ିଛି। ଏବଂ ଯେହେତୁ ଚିନ୍ତା ବଢ଼ିଛି ତ ତନାଘନା ବି ଆରମ୍ଭ ହୋଇଗଲାଣି, ସମୀକ୍ଷା ବୈଠକ ବି କରାଯାଉଛି ତୁହାକୁ ତୁହା। ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବୁର୍ଲା ଭିମସାରର, ଯେଉଁଠି ଅଗ୍ନି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ବୈଠକର ଆୟୋଜନ କରାଯାଇଥିଲା, ଯେଉଁଥିରେ ନିଜେ ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ସଡଙ୍ଗୀ ଭିମସାରରେ ପହଞ୍ଚିଥିଲେ ଏବଂ ହସ୍ପିଟାଲ ପରିସରରେ ଅଗ୍ନି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ସେ କରିଛନ୍ତି। ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଓଡ଼ିଆରେ ଆମର ଗୋଟେ ବହୁ ପ୍ରଖ୍ୟାତ କଥା ଅଛି ଯେ ଚୋର ଗଲା ପରେ ବୁଦ୍ଧି ପଶେ, ପଛେ ଚୋର ଚାଲିଯାଉ ବୁଦ୍ଧି ପଶିଛି। ବଡ଼ କଥା ଯେ ବର୍ତ୍ତମାନ ସମୟରେ ସମୀକ୍ଷା କରାଯାଉଛି, ଆମେ ସବୁ ଦିଗରେ ଠିକ୍ ଅଛେ ତ, ଖାସ କରି ଏଇ ଯୋଉ ଅଗ୍ନିକାଣ୍ଡ ଘଟୁଛି, ବଡ଼ ବଡ଼ ଅଗ୍ନିକାଣ୍ଡ ଘଟୁଛି ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ଭିତରେ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ ଯଦି ଘଟୁଛି, ତାର କ'ଣ ଯେ ପ୍ରଭାବ ପଡ଼ିପାରେ ସମସ୍ତଙ୍କ ଉପରେ ଆମେ ସମସ୍ତେ ଦେଖିଲେ, ଜାଣିଲେ, ବୁଝିଲେ। ଏବେ କ'ଣ ସମୀକ୍ଷା କରାଯାଇଛି ଏବଂ ବ୍ୟବସ୍ଥା ସେଠି କେମିତି ଅଛି?
ଦେଖନ୍ତୁ, ଏସସିବି ଘଟଣା ପରେ ସମ୍ଭବତଃ ସରକାର ଆକୁ ନେଇକି ଅଧିକ ସକ୍ରିୟ ହୋଇଛନ୍ତି ଏବଂ ଏଭଳି ଘଟଣାର ପୁନରାବୃତ୍ତି ଅନ୍ୟ କୌଣସି ମେଡିକାଲ କଲେଜରେ ବା ହସ୍ପିଟାଲରେ ନ ଘଟୁ, ସମ୍ଭବତଃ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏବଂ ସେହି କ୍ରମରେ ଅଗ୍ନିଶମ ବାହିନୀ ଡିଜି ପହଞ୍ଚିଛନ୍ତି ବୁର୍ଲାରେ ଏବଂ ଭିମସାର ପରିଦର୍ଶନ କରିଛନ୍ତି। ବର୍ତ୍ତମାନ ଚାଲିଛି ସମୀକ୍ଷା ବୈଠକ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଏଠି ଚାଲିଛି ସମୀକ୍ଷା ବୈଠକ ଚାଲିଛି। ଭିତରେ ଯାହା ଚିତ୍ର ଦେଖୁଛନ୍ତି, ହଲ୍ ଭିତରେ ଚାଲିଛି ବୈଠକ ଚାଲିଛି ଏବଂ ତାଙ୍କ ସହିତ ରହିଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ରହିଛନ୍ତି ହିମାଂଶୁ ଲାଲ ଅଛନ୍ତି, ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ଏସ୍ପି ଏବଂ ତା ସହିତ ଭିମସାରର ଯେ ରହିଛନ୍ତି ଡିନ୍ ଅଛନ୍ତି, ଭାରପ୍ରାପ୍ତ ନିର୍ଦ୍ଦେଶକ ଅଛନ୍ତି ଏବଂ ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟମାନେ ମଧ୍ୟ ରହିଛନ୍ତି। ଯାହା ଦେଖୁଛନ୍ତି ଆପଣ ଚିତ୍ର, ଇଏ ଚାଲିଛି ଏଠି ସମୀକ୍ଷା ବୈଠକ ଚାଲିଛି ଏଇ ହଲ୍ ଭିତରେ। ପ୍ରାୟ 1 ଘଣ୍ଟା ଧରି ଚାଲିବ ରିଭ୍ୟୁ ମିଟିଂ। କଣ ସବୁ ରହିଛି, କାରଣ ଭିମସାରରେ ପାଖାପାଖି 8ଟି ବିଲ୍ଡିଂରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। କୋଭିଡ ସମୟରେ ଯୋଉ 9 ତାଲା ହସ୍ପିଟାଲ ଥିଲା, ତାହା ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଆବାଣ୍ଡନ ଅବସ୍ଥାରେ ଅଛି, ବ୍ୟବହାର କରାଯାଉନାହିଁ, କାରଣ ତ୍ରୁଟିପୂର୍ଣ୍ଣ ଡିଜାଇନ ପାଇଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ ମିଳିପାରି ନାହିଁ। ସେପରି ଅନ୍ୟ ଯୋଉ ପୁରୁଣା ବିଲ୍ଡିଂ ଅଛି, ସେଠି ମଧ୍ୟ ଅଗ୍ନି ନିରାପତ୍ତା ବ୍ୟବସ୍ଥା ନାହିଁ। ତେଣୁ ତାକୁ କିପରି ବ୍ୟବସ୍ଥିତ କରାଯିବ, କଣ କଣ ସବୁ ବର୍ତ୍ତମାନ ସମ୍ଭବତଃ ଅଗ୍ନିଶମ ଡିଜି ପଚାରିବେ, ଯେଉଁମାନେ ରହିଛନ୍ତି ଭିମସାର ଦାୟିତ୍ୱରେ, ନିର୍ଦ୍ଦେଶକ ହୁଅନ୍ତୁ ବା ଡିନ୍ ହୁଅନ୍ତୁ, ଏଠି ଏକ୍ଜିଷ୍ଟିଂ ବ୍ୟବସ୍ଥା କଣ ଅଛି, କୌଣସି ଆପାତକାଳୀନ ବ୍ୟବସ୍ଥା ଅଛି କି ନାହିଁ, ଆଗକୁ ବ୍ୟବସ୍ଥିତ କରିବା ପାଇଁ କଣ ଯୋଜନା ଅଛି, ସେମାନେ କଣ ସଜେସନ ଦେଇପାରିବେ ଏବଂ ବିଶେଷ କରି ଯୋଉ ପୁରୁଣା ଢାଞ୍ଚାର ବିଲ୍ଡିଂ ଆଗରୁ ଥିଲା, ଯେତେବେଳେ କି ଅଗ୍ନି ବ୍ୟବସ୍ଥା ସେଠି ନିରାପତ୍ତା ବ୍ୟବସ୍ଥା ନଥିଲା, ସେଠି କଣ କରାଯାଇପାରିବ, ଇଏ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେହି କ୍ରମରେ ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଯିବ ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କିପରି ବ୍ୟବସ୍ଥିତ କରାଯିବ ଏବଂ ଭବିଷ୍ୟତରେ ଏଠି ଭିମସାରରେ ଏସସିବି ଭଳି ଘଟଣା କିପରି ପୁନରାବୃତ୍ତି ନ ଘଟିବ, ସେଥିପାଇଁ ସିଧାସଳଖ ସମୀକ୍ଷା କରୁଛନ୍ତି ଅଗ୍ନିଶମ ବିଭାଗର ଡିଜି ଏବଂ ତା ସହିତ ପୋଲିସ ଅଧିକାରୀମାନେ ରହିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଏବଂ ଭିମସାରର ଉଚ୍ଚ କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ଏବଂ ସରିଲା ପରେ ଡିଜି ଏ ସମ୍ପର୍କରେ ପ୍ରତିକ୍ରିୟା ଦେବେ, ପ୍ରକୃତରେ କଣ ସବୁ ନିଷ୍ପତ୍ତି ନିଆଗଲା, ଆଗକୁ ତାକୁ କାର୍ଯ୍ୟକାରୀ କରିବା ପାଇଁ କଣ କରାଯିବ।
ନିଶ୍ଚୟ ସଞ୍ଜୟ, ବଡ଼ କଥା ହେଉଛି ନିଜେ ଯେତେବେଳେ ଡିଜି ଆସୁଛନ୍ତି ଆମେ ଏହାର ଗୁରୁତ୍ୱ ବି ବୁଝିପାରୁଛେ ଯେ ସବୁ ହସ୍ପିଟାଲ ଗୁଡ଼ିକରେ ବର୍ତ୍ତମାନ ତୁହାକୁ ତୁହା ଏହାର ଯାଞ୍ଚ ବି କରାଯିବ, ଯୋଉଠି କିଛି ବନ୍ଦୋବସ୍ତରେ ତ୍ରୁଟି ଅଛି ତାକୁ ଆଉ ଟିକେ ମାର୍ଜିତ କରାଯିବ ଏବଂ ଲୋକମାନଙ୍କର ସେଫ୍ଟି ସବୁଠାରୁ ଆଗରେ ରହିବା ଦରକାର ଯେଉଁମାନେ ଚିକିତ୍ସା ପାଇଁ ଏଠିକି ଆସୁଛନ୍ତି। କିନ୍ତୁ ଏବେ ଯଦି ବୁର୍ଲା କଥା ଆମେ କହିବା, ପଶ୍ଚିମ ଓଡ଼ିଶାରେ ଅନେକ ଲୋକ ନିର୍ଭରଶୀଳ ସେ ହସ୍ପିଟାଲ ଉପରେ। ସବୁ କିଛି ବିଲ୍ଡିଂ ଗୁଡ଼ିକର ସମୀକ୍ଷା କ'ଣ ଗ୍ରାଉଣ୍ଡରେ ଯାଇ କରାଯାଇ ସାରିଲାଣି କି, ଏବଂ ଯଦି କିଛି କାମ ବାକି ଅଛି ବା କରିବା ପାଇଁ ପଡ଼ିବ ତାହେଲେ କେବେ ସୁଦ୍ଧା ସେସବୁ ଆରମ୍ଭ ହେବ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳୁଛି କି?
ଦେଖନ୍ତୁ, କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ତିନୋଟି ରାଜ୍ୟର ଲୋକମାନେ ନିର୍ଭର କରିଥାନ୍ତି ଭିମସାର ଉପରେ। କାରଣ ପଡ଼ୋଶୀ ଛତିଶଗଡ଼ର ଲୋକ ସେମାନେ ମଧ୍ୟ ଏଠାକୁ ଆସିଥାନ୍ତି ଏବଂ ଖରା ଦିନେ ଅଗ୍ନିକାଣ୍ଡ ଘଟଣାର ଆଶଙ୍କା ଅଧିକ ରହିଥାଏ। ତେଣୁ ବଡ଼ କଥା ହେଉଛି, ବଡ଼ ପ୍ରତିବନ୍ଧକ ହେଉଛି ଭିମସାର ଅଧିକାଂଶ ବିଲ୍ଡିଂ ଯେହେତୁ ପୁରୁଣା ଢାଞ୍ଚାରେ ତିଆରି ହେଇଥିଲା ଏବଂ ସେତେବେଳେ ଅଗ୍ନି ନିର୍ବାପନ ବ୍ୟବସ୍ଥା ସେଣ୍ଟ୍ରାଲି ଏ ବ୍ୟବସ୍ଥା ରହିନଥିଲା। ଏପରିକି ନୂଆ ବିଲ୍ଡିଂ ଯୋଉ ତିଆରି ହେଲା, ଇଏ ଏକ ତ୍ରୁଟିପୂର୍ଣ୍ଣ ବିଲ୍ଡିଂ ଯାହାକି କାମରେ ଆସୁନାହିଁ। 9 ତାଲା ବିଲ୍ଡିଂ ଯାହାକି କୋଭିଡ 1 ହସ୍ପିଟାଲ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେ ଅଦରକାରୀ ହେଇକି ପଡ଼ିକି ରହିଛି। ତେଣୁ ସେଠି ମଧ୍ୟ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ମିଳିପାରୁନାହିଁ, ଯାହାଫଳରେ କି ତାହା ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବେ ସେଠି ଦୋଷ ତ୍ରୁଟି କାହାର ରହିଲା? କୋଟି କୋଟି ଟଙ୍କା ଖର୍ଚ୍ଚରେ ବିଶାଳ ଏକ 9 ତାଲା ବିଲ୍ଡିଂ ତିଆରି ହେଲା, କିନ୍ତୁ ତା ରୋଗୀଙ୍କ ସେବାରେ ଆସିଲା ନାହିଁ, ତାହା ମଧ୍ୟ ସେମିତି ଠିଆ ହେଇକି ରହିଛି। ସେହିପରି କୋଭିଡ ହସ୍ପିଟାଲ 2, ସେଠି ମଧ୍ୟ ସେଭଳି ଅବସ୍ଥା ରହିଛି। ଅଗ୍ନି ନିରାପତ୍ତା ବ୍ୟବସ୍ଥା ଆବଶ୍ୟକ ଅନୁପାତରେ ନାହିଁ, ଯେହେତୁ ସେଥିପାଇଁ ସେଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇ ପାରୁନାହିଁ। ତେଣୁ ତମାମ ବିଷୟ ଉପରେ ନିଶ୍ଚିତ ଭାବେ ଆଲୋଚନା କରାଯିବ, ୟାକୁ ନେଇକି ପର୍ଯ୍ୟାଲୋଚନା କରାଯିବ ଏବଂ ତାକୁ କିପରି ବ୍ୟବସ୍ଥିତ କରାଯିବ, ଇଏ ହେଉଛି ସବୁଠାରୁ ବଡ଼ କଥା। କେବଳ ସେତିକି ନୁହେଁ, ଘରୋଇ ହସ୍ପିଟାଲ ଗୁଡ଼ିକୁ ତାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି। କିନ୍ତୁ ପୁରୁଣା ହସ୍ପିଟାଲ ଗୁଡ଼ିକ, ଯେଉଁଗୁଡ଼ାକ ପୁରୁଣା ବିଲ୍ଡିଂ ଅଛି, ସେଠି ଫାୟାର ଏକ୍ଜିଟ୍ କଥା କୁହନ୍ତୁ, ନୂଆ ଯେଉଁ ଅଗ୍ନି ଉପକରଣ କଥା କୁହନ୍ତୁ, ହସ୍ପିଟାଲର ନିଜସ୍ୱ ଆଗ୍ନିକ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ତମାମ ଦିଗ ଉପରେ ଆଲୋଚନା କରାଯାଉଛି।
ଠିକ ଅଛି, ବହୁତ ଧନ୍ୟବାଦ ସଞ୍ଜୟ। ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ କିଛି ଅପଡେଟ୍ ଆସିଲେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ସିଧା ଯୋଡ଼ି ହେଇଥିଲେ।